ଗୋଟେ ପିଲା ଦିନେ ଗୁରୁଜୀଙ୍କୁ ପଚାରିଲେ, ଗୁରୁଜୀ, ଗୋଟେ ମଣିଷ ସଫଳତା କେତେବେଳେ ହୋଇପାରିଥାଏ? ଗୁରୁଜୀ ସେ ପିଲାର ମୁହଁକୁ ଚାହିଁ କହିଥିଲେ, ବହୁତ ସୁନ୍ଦର କୋଶ୍ଚିନ୍ଟା କରିଛ, ହଉ ଶୁଣ। ସଫଳତା ତାକୁ କୁହାଯାଇଥାଏ ଯେଉଁ ମଣିଷ କାମ କରିବା ପୂର୍ବରୁ ଗୋଟେ ଜିଦ୍ ଆଣିଥାଏ। ସେ କାମକୁ ସେ ଭାବି ଦେଇଥାଏ, ଯେତେ ବାଧା ବିଘ୍ନ ଝଡ଼ ଆସୁନା କାହିଁକି, ମୁଁ ସେ କାମ ଶେଷ ନ କରିବା ପର୍ଯ୍ୟନ୍ତ ମୁଁ ସେ କାମକୁ ଛାଡ଼ିବି ନାହିଁ। ଆଉ ତା ସାମ୍ନାରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ସହିକି ସିଏ ଆଗକୁ ବଢି ସେ କାମକୁ ପୂରଣ କରିଥାଏ। ସେଇ ମଣିଷ ଶେଷକୁ ସଫଳତା ଅର୍ଜନ କରିଥାଏ। କିନ୍ତୁ ଯେଉଁ ମଣିଷ ଗୋଟେ କାମ ଆରମ୍ଭ କରିବା ଭିତରେ ଯଦି କିଛି ଦୁଃଖ କଷ୍ଟ କି ବାଧାବିଘ୍ନ ଆସିଯାଇଥାଏ, ତାହେଲେ ସେ ସେଇ ମୁହୂର୍ତ୍ତ ସେ କାମକୁ ଛାଡି ଦେଇଥାଏ। ସେଇ ମଣିଷ କେବଳ ସମୟକୁ ନଷ୍ଟ କରିଥାଏ। ଜାଣି ରଖନ୍ତୁ, ଯିଏ ସମୟକୁ ନଷ୍ଟ କରିଥାଏ ସିଏ କେବେ ସଫଳତା ଅର୍ଜନ କରିନଥାଏ। ତେଣୁକରି ଆପଣ ଆଜି ଗୋଟିଏ କଥା ମନେ ରଖିଥାନ୍ତୁ, ସଫଳତାର ମୂଳ ମନ୍ତ୍ର ହେଉଛି ଜିଦି। ଆପଣଙ୍କ ଭିତରେ ଯଦି ଜିଦି ଥିବ ନା, ତାହେଲେ ଆପଣ ଯେକୌଣସି କାମ କରନ୍ତୁ, ନିଶ୍ଚିତ ସଫଳ ଅର୍ଜନ କରିବେ। ଜୟ ଜଗନ୍ନାଥ।